ମାନେ ପ୍ରଥମ କ୍ୟାମ୍ପ ଓପନିଂ ହେଲା ଭୁବନେଶ୍ୱରରେ। ମୋ ଗହଣରେ ଅଛନ୍ତି ମାନସ ପଣ୍ଡା। ଆଉ କ'ଣ କହିବେ?
ଆଜ୍ଞା ନମସ୍କାର, ମୁଁ ମାନସ ପଣ୍ଡା। ପ୍ରଚାର ପ୍ରସାର ମିଡ଼ିଆ ଭାଇମାନଙ୍କୁ ମାନସ ପଣ୍ଡାର ମଥାନତ ପ୍ରଣାମ। ତେଣୁ ରାତି ଅନିଦ୍ରା ହେଇ କଳାକାରମାନଙ୍କୁ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବା ପ୍ରଚାର ପ୍ରସାର ଭାଇମାନଙ୍କର ଇଏ ଗୋଟେ ଦୃଢ଼ ପଦକ୍ଷେପ କହିଲେ ଚଳେ। ଆଗେ ତ ଏ କ୍ୟାମେରା ପ୍ରଚାର ପ୍ରସାର ନଥିଲା, ଆଜି ଏ ପ୍ରଚାର ପ୍ରସାର ମାଧ୍ୟମରେ ଯାତ୍ରା ବହୁତ ଉପରକୁ ଚାଲିଯାଇଛି। ତେଣୁ ଏତିକି ଖାଲି କହିବି, ନୂଆ କରି ଜନ୍ମ ନେଇଛି ଅପରା ଖଣ୍ଡଗିରି, ଆଉ ଭୁବନେଶ୍ୱର ଉପକଣ୍ଠ ଡୁମଡୁମାରେ ନାଟକ ଚାଲିଛି ଶ୍ରୀକୃଷ୍ଣଙ୍କ ଶେଷ ହସ। ବହୁତ ସୁନ୍ଦର ନାଟକଟେ ହେଇଛି, ଅଜୟ ସିଂଙ୍କ ରଚନା, ବୁଲୁ ବିଶ୍ୱାଳଙ୍କ ନିର୍ଦ୍ଦେଶନା ନାଟକଟି। ଆଉ ଏତେ ସୁନ୍ଦର ହେଇଛି ନାଟକଟି, ମାନେ ଠାକୁରଙ୍କ ଉପରେ ଆଧାରିତ ନାଟକଟି ହେଇଛି। ବହୁତ ଭଲ, ଦର୍ଶକମାନଙ୍କର ବହୁତ ପ୍ରଶଂସା ବି ମିଳୁଛି। ତେଣୁ ଆଶା କରୁଛି ଇଏ ନିଶ୍ଚିତ ବାଜିମାତ କରିବ ଖଣ୍ଡଗିରି ମହାସମରରେ, ଆଶା କରୁଛି, କହିପାରୁନି। ତେଣୁ ସମୟ ବଡ଼ ବଳବାନ, ଆଜିକା କଥା କାଲିକି ନାହିଁ।
ଦର୍ଶକ କୋଉ ନାଟକକୁ ନେଇ କୋଉଠି ଥୋଇବେ ତାର ବି
କହି ହବନି ତ, ଭାଇରାଲ ଯୁଗ ନା। ତେଣୁ ଭାଇରାଲ ଭାଇରସରୁ ମୁଁ ପ୍ରଥମେ ମିଡିଆକୁ ଗୋଟେ ଜିନିଷ କହେ, ମୁଁ ଭାଇରାଲ ଭାଇରସରୁ ବହୁତ ଦୂରରେ। ତେଣୁ କୋଉ ନାଟକ ଭାଇରାଲ ହେଇଯିବ କିଏ କହିପାରିବ? ତେଣୁ ମୋର ବିଶ୍ୱାସ ଏ ନାଟକଟି ଦର୍ଶକମାନଙ୍କୁ ଚାହିଁବ।
ଭାଇରାଲ କରି ଜାଣିବା ଯେ ଦର୍ଶକଙ୍କ ପାଖରେ ଯୋଉ ନାଟକଟା ଆଦୃତ ହେଲା ଆମର, ସେଇଟା ହଉଛି ମାନେ ସୁନ୍ଦର ସାମାଜିକ ନାଟକ।
ନିଶ୍ଚିତ ଦର୍ଶକମାନଙ୍କ ମତାମତକୁ ନେଇ ଆମେ ନାଟକ ପରିବେଷଣ କରିବା। ତେଣୁ ଭାଇରାଲ ନାଟକ ମୁଁ କାହା ନାଁ ଧରି କହୁନି। ତେଣୁ ନାଟକ ଭିତରେ କିଛି ନଥିବ, କିନ୍ତୁ କଣ ନା ଛାଡ଼ ସେ କଥା। ମୋ କହିବା କଥା ଏତିକି ଖାଲି ମୁଁ କହିବି, ନାଟକଟି ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ। ଆଉ ସମାଜକୁ କିଛି ବାର୍ତ୍ତା ଦେଲା ଭଳି ନାଟକ।
ସେଇ ବାର୍ତ୍ତାରୁ ପଦେ ଦର୍ଶକ ମାନଙ୍କ ପାଇଁ କୁହନ୍ତୁ।
ଶ୍ରୀକୃଷ୍ଣଙ୍କ ଶେଷ ହସ, ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରଶ୍ନବାଚୀ ଯେ ଶ୍ରୀକୃଷ୍ଣ ହସିଥିଲେ କେତେବେଳେ? ପୁରାଣ ବର୍ଣ୍ଣିତ ଜାରା ଶବର ଯେତେବେଳେ ଶରବିଦ୍ଧ କରିଥିଲା, ନାଟକ ମାଧ୍ୟମରେ କୁହାଯାଇଛି, ସେତେବେଳେ ଶ୍ରୀକୃଷ୍ଣ ଶେଷ ମୁହୂର୍ତ୍ତରେ ହସିଥିଲେ ବୋଲି ଲେଖକଙ୍କର ମତ ବ୍ୟକ୍ତ କରିଛନ୍ତି। ତେଣୁ ଠାକୁରଙ୍କର ତ ହସ ସବୁବେଳେ ରହିଛି, ହସୁକୁରା ଠାକୁର, ସେ କେତେବେଳେ କଣ କାନ୍ଦିଛନ୍ତି? ତେଣୁ ଏତିକି ମୁଁ ଖାଲି କହିବି, ଶ୍ରୀକୃଷ୍ଣଙ୍କ ଶେଷ ହସ କଣ ନା, କିନ୍ତୁ କାହାଣୀଟି ଏତେ ଉଚ୍ଚ କୋଟିର ହେଇଛି, ମାନେ ସୁନ୍ଦର କାହାଣୀଟି, ଦର୍ଶକମାନେ ବୋର ହେବେନି। ପ୍ରତ୍ୟେକ ସିନ୍ କିଛି ଗୋଟେ ବାର୍ତ୍ତା ସମାଜକୁ ଦେଇପାରୁଛି। ଗୋଟେ ଝିଅ ତା ପରିବାର ପ୍ରତି କ'ଣ କରିପାରୁଛି। ସାଧାରଣ ଗୋଟେ ଡ୍ରାଇଭର ଚରିତ୍ର ମୋର, ମୁଁ ବଡ଼ଲୋକର ଝିଅ ମୋତେ ଭଲ ପାଇଛି, କିନ୍ତୁ ମୋ ଚରିତ୍ରଟି ବହୁତ ସୁନ୍ଦର ବୁଲୁ ସାର୍ ଦେଇଛନ୍ତି ମୋତେ। ତେଣୁ ତାଙ୍କର ଆଉ ଖଣ୍ଡେ ନାଟକ କାମ କରିଥିଲି ଗ୍ରାଣ୍ଡ ମହଲରେ, କାହ୍ନାରେ ତୋ ବାଟ ରହିଛି ଚାହିଁ। ବହୁତ ସୁନ୍ଦର ସାର୍ଙ୍କ ବ୍ୟବହାର, କାହିଁକି ନିନ୍ଦା କରିବି? ଆଉ ମାନେ ତାଙ୍କର ସହିତ 10-12 ଦିନ ଯେତିକି ସମୟ ଆମେ କଟେଇଛୁ ରିହର୍ସାଲରେ, ବହୁତ ସୁନ୍ଦର, ମାନେ ମେଳାପି ଲୋକ, ଆଉ କାମଟିକୁ ଏତେ ସୁନ୍ଦର ଭାବେ ସେ କରିଦିଅନ୍ତି, ଆମେ ଭାବି ବି ପାରୁନି। କିନ୍ତୁ ସେ ସାର୍ଙ୍କୁ ଅନ୍ୟ ଅନୁଷ୍ଠାନ ଆବଶ୍ୟକ କରୁଛି। ସେ କହନ୍ତି ଯେ ମୁଁ ଗୋଟିଏ ଯୋଡ଼ି ନାଟକ ଡିରେକ୍ସନ ଦେଇ ପୁଣି ମୁଁ ଉତ୍ତର ବାଲେଶ୍ୱର ପଳେଇଯାଏ। ମୋର ସେ ଉତ୍ତର ବାଲେଶ୍ୱର ହେଉଛି ମୁଖ୍ୟ ହେଉଛି ବୁଲୁ ବିଶ୍ୱାଳ କଲେ ଉତ୍ତର ବାଲେଶ୍ୱରରେ ବାଦଶାହ।
ବହୁତ ନାଟକ ଅଛି।
କିନ୍ତୁ ମୁଁ ଚାହୁଁଛି ଏଇଭଳି ଯୁଗାନ୍ତ ଧର୍ମୀ ନାଟକ ହେଲେ, ଏବେ ତ ନାଟକ ଦେଇଛନ୍ତି ଶୁଣ ହେ ରାମ କାହାଣୀ ଆମର ସ୍ୱର୍ଣ୍ଣ ମହଲରେ, ଆମର ବୋଧେ ଇଏ ସାର୍ ରାମଲୀଳା, ଆଉ ଗୋଟେ ହେଇଛି ରାବଣ।
ଶିବାନୀର ଗୋଟେ ନାଟକ ଅଛି।
ତେଣୁ ଇଏ ହେଇଛି ଶ୍ରୀକୃଷ୍ଣଙ୍କ ଶେଷ। ମୋତେ ଲାଗୁଛି ଆମେ ସେ ପୌରାଣିକ ଯୁଗକୁ ଧୀରେ ଧୀରେ ଗତି କରିଯିବା। କାହିଁକି ନା ମାଟି ହାଣ୍ଡି ମାଂସ, ମାଟି ହାଣ୍ଡି ମଟନ, ମାଟି ହାଣ୍ଡି ଦହିବରା, ଆଗେ ସେ ମାଟି ହାଣ୍ଡିରେ ହିଁ ଖାଉଥିଲେ, ମାଟି ହାଣ୍ଡି ଚଳୁଥିଲା। ଆଜି ପୁଣି ସେଇ ସଭ୍ୟତାକୁ ଆମେ ଫେରିଯିବାକୁ ଚେଷ୍ଟା କରୁଛେ, ଆସିଯିବ ବି। ଯେମିତି କଣ କହନ୍ତି, ସତ୍ୟଯୁଗ କେବେ ଆସୁଛି, ଆସିଗଲାଣି। କାହିଁକିନା ମାଟିର ପ୍ରଚଳନ ସେଇ ଯୁଗରେ ଥିଲା, ଆଉ ଲୋକମାନେ ବହୁତ ସୁସ୍ଥ ସବଳ ଥିଲେ। ମାଟି ହାଣ୍ଡିରେ ଭାତ ଖାଉଥିଲେ, ମାଟି ହାଣ୍ଡିରେ ପିଠା ଖାଉଥିଲେ, ମାଟିର ସ୍ୱାଦ ଗୋଟେ ଅଲଗା। ତେଣୁ ଇଏ ଦେହ ହେଉଛି ପଞ୍ଚଭୂତରେ ଲୀନ ହେଇଯାଏ। ତେଣୁ ପଞ୍ଚଭୂତ ନେଇକି ଆମ ଶରୀର, ତେଣୁ ଶରୀର ବହୁତ ସୁସ୍ଥ ରହିବ ମାଟି ଜିନିଷରେ ଖାଇଲେ। ଛାଡ଼ନ୍ତୁ, ସେ ଉପରକୁ କାହିଁକି ଯିବା। ଆମ ନାଟକ ମାଧ୍ୟମକୁ ଯେହେତୁ ଆପଣ ମୋତେ ପଚାରୁଛନ୍ତି, ନାଟକ ବହୁତ ଭଲ ହେଇଛି। ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ନାଟକ ଟିକେ ଦେଖନ୍ତୁ। ଭୁରି ଭୁରି ପ୍ରଶଂସାର ପାତ୍ର ହେଇଛୁ ଆମେ। ଏ ନାଟକଟି ମଞ୍ଚସ୍ଥ କରି ଗୋଟିଏ ରାତି କଲା ପରେ ଭୁବନେଶ୍ୱରରେ ନାଟକଟି ପୁଣି ରିପିଟ୍ ହେଇଛି, ପୁଣି ବୋଧେ କାଲି ରିପିଟ୍ ହେବ। 5 ରାତି ଧରି ଏଇ ନାଟକଟି ଶ୍ରୀକୃଷ୍ଣଙ୍କ ଶେଷ ହସ ଭଲ ହେଇଛି। ଏତିକି ଖାଲି ଦର୍ଶକଙ୍କୁ କହିବି, ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ। ମାନସ ପଣ୍ଡା ଆପଣଙ୍କ ହାତ ତିଆରି କଳାକାର, ଆପଣଙ୍କ ଆଶୀର୍ବାଦ ସଦିଚ୍ଛାକୁ ଆଶା କରି ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଶାରଳା।